ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସୋମବାର। ଏହି ବାରଟି ମହାଦେବଙ୍କୁ ସମର୍ପିତ। ଏହି ମହାଦେବଙ୍କର ଉଦ୍ଦେଶ୍ୟରେ ଅନେକ ମନ୍ତ୍ର ଓ ଶ୍ଲୋକ ମଧ୍ୟ ପାଠ କରାଯାଇଥାଏ, ଯେପରି ଶିବଙ୍କ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ। ଆଉ ଗୋଟିଏ ମନ୍ତ୍ର ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁମୁଖୀୟମୃତାତ୍। ସାଧାରଣତଃ ଏହି ଦୁଇଟି ମନ୍ତ୍ର ସମସ୍ତେ ପ୍ରାର୍ଥନାରେ ବୋଲିଥାନ୍ତି। ଏହା ତ ପ୍ରାୟ ସମସ୍ତେ ଜାଣନ୍ତି। ମାତ୍ର ଶିବ କିଏ, ତାଙ୍କ ବିଷୟରେ ଜାଣିବା ଉଚିତ ହେବ। ବିନା ଜ୍ଞାତସାରରେ ପୂଜା କରିବା ବା ପ୍ରାର୍ଥନା କରିବାରେ କ'ଣ ମାନେ ଥାଏ? ଏହି ବିଷୟରେ ଆଲୋଚନା କରିବା ବେଳେ ଆମେ ପ୍ରଥମେ ତ୍ରିଦେବଙ୍କ ବିଷୟରେ କିଛି ଜାଣିନେବା, ଯାହାକି ମହାଦେବଙ୍କର ବିଷୟରେ ଜାଣିବା ପାଇଁ ସହାୟ ହେବ। ତ୍ରିଦେବ ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମହେଶ୍ୱର ଶିବ ବା ମହାଦେବ। ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ଭାବରେ ଜଣାଯାଇଥାଏ। ଏ ସୃଷ୍ଟିର ସମସ୍ତ ପ୍ରାଣୀଠାରୁ ନିର୍ଜୀବ ପର୍ଯ୍ୟନ୍ତ ତାଙ୍କର ସୃଷ୍ଟି। ସେହି ପରିପ୍ରେକ୍ଷୀରେ ମନୁଷ୍ୟର ଶରୀରକୁ ସେ ମଧ୍ୟ ଗଢ଼ିଛନ୍ତି। ବିଷ୍ଣୁ ବା ନାରାୟଣ, ତାଙ୍କର ଦାୟିତ୍ୱ ହେଲା ଲାଳନକର୍ତ୍ତା, ତାଳନକର୍ତ୍ତା, ପାଳନକର୍ତ୍ତା। ସ୍ନେହ ସହ ସେ ସ୍ନେହ କରିଥାନ୍ତି, ପାଳନ କରିଥାନ୍ତି ଓ ଶେଷରେ ମୁକ୍ତି ବି ପ୍ରଦାନ କରିଥାନ୍ତି। ଶିବ ବା ମହାଦେବଙ୍କୁ ସମସ୍ତେ ସଂହାରକର୍ତ୍ତା ବୋଲି କହିଥାନ୍ତି। ମାତ୍ର ଦେଖିବାକୁ ଗଲେ ସେ ହେଉଛନ୍ତି ଶକ୍ତିଦାତା। ବିନା ଶକ୍ତିରେ କେହି କିଛି କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ଯାନକୁ ଆମେ ନେବା, ଧରନ୍ତୁ ସ୍କୁଟର। ତାହାର ଏକ ନିର୍ଦ୍ଦିଷ୍ଟ ରୂପ ଅଛି। ଏହା ବ୍ରହ୍ମା। ଏହା ମଧ୍ୟରେ ଇନ୍ଧନ ଅଛି, ବ୍ୟାଟେରୀ ଅଛି, ବ୍ରେକ୍ ବି ଅଛି, ଚକ ବି ଅଛି, ଲାଇଟ୍ ଅଛି ଓ ଭିନ୍ନ ଭିନ୍ନ ଯନ୍ତ୍ରାଂଶ ୟା ଦେହରେ ଅଛି, ଯାହାକୁ ଚଲାଇବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଅଛି। ଏହା ବିଷ୍ଣୁଙ୍କୁ ବୋଲି ଆମେ କହିପାରିବା। ଏହାକୁ ଚଲାଇବା ପାଇଁ ଏହା ମଧ୍ୟରେ ଶକ୍ତି ଉତ୍ପନ୍ନ କରିବାକୁ ପଡ଼ିଥାଏ। ଏହାକୁ ଷ୍ଟାର୍ଟ କରିବାକୁ ପଡ଼ିଥାଏ। ଶକ୍ତି ଉତ୍ପନ୍ନ ହେଲେ ଏହା ଚଳନଶୀଳ ହୋଇଥାଏ। ଏହାକୁ ଶିବ ବା ମହାଦେବ କହିହେବ। ଯଦି ମନୁଷ୍ୟକୁ ଆମେ ଏହା ସହିତ ତୁଳନା କରିବା, ଦେଖନ୍ତୁ ଏହା କେତେ ଦୂର ଠିକ୍ ହେବ। ଆଜିର ବିଷୟବସ୍ତୁ ଏହି ପ୍ରକାରର। ଆପଣଙ୍କ ଏହା ଉପରେ ମତାମତ କ'ଣ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି ବନ୍ଧୁ, ଶୁଭ ସନ୍ଧ୍ୟା ସହିତ ଶୁଭ ରାତ୍ରି ମଧ୍ୟ। ଧନ୍ୟବାଦ।